ଦେଖନ୍ତୁ, ପ୍ରଥମ ଖୋ ଖୋ ବିଶ୍ୱକପ୍ର ପରିକଳ୍ପନା କରିବା କଷ୍ଟ ଥିଲା, କିନ୍ତୁ 23ଟି ଦେଶରୁ 19ଟି ମହିଳା ଦଳ ଓ 20ଟି ପୁରୁଷ ଦଳ ଆସିଥିଲେ। ସେଥିରେ ଆମେ ଚାମ୍ପିୟନ ହେଇଛନ୍ତି, ଆମେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆମର ଓଡ଼ିଆ ପିଲାମାନେ ବି ଖେଳିଛନ୍ତି, ପାବନୀଙ୍କ ଠାରୁ ଆରମ୍ଭ କରି ଶୁଭଶ୍ରୀ ଏବଂ ମାଝୀ ପର୍ଯ୍ୟନ୍ତ ଏମାନେ ଯେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ରଖିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶା ଆମର ଜାତୀୟ ଦଳର ପୃଷ୍ଠପୋଷକ ଭାବରେ ଗତକାଲି ଆମର ଯେଉଁ ହକି ୱାର୍ଲଡ଼ କପ୍ର ଫାଇନାଲ୍ ଥିଲା, ମୋତେ ସୁଯୋଗ ମିଳିଥିଲା ସେଠି ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବାରେ। ଆଗାମୀ ଦିନରେ ଖୋ ଖୋ ଆମର ସ୍ୱଦେଶୀ କ୍ରୀଡ଼ା ଭାବରେ, ଯେଉଁଟାକି ମହାରାଷ୍ଟ୍ରରୁ ଉତ୍ପତ୍ତି ଏବଂ କୁହାଯାଏ ଲୋକମାନ୍ୟ ତାହାକୁ ସଂରଚନା କରିଥିଲେ, ଏବଂ ସ୍ୱଦେଶୀ କ୍ରୀଡ଼ା ଯେ ମାଟି କାଦୁଅରୁ ଯାଇକି ଇଏ ଗ୍ଲୋବାଲ ମ୍ୟାଟ୍ ଉପରେ ପହଞ୍ଚି ପାରିଲାଣି, ଇଏ ଆମ ପାଇଁ ଏକ ବହୁତ ବଡ଼ ଉପଲବ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।